ଶାହିନ ଆଫ୍ରିଦି ଦେଲେ ବଡ଼ ବୟାନ। ପାକିସ୍ତାନ ଜିତି ଯାଇଥାନ୍ତା ଟି-20 ବିଶ୍ୱକପ୍, ଯଦି ମୋ ସହ ହୋଇନଥାନ୍ତା ଏପରି ଘଟଣା। ପାକିସ୍ତାନର ଦ୍ରୁତ ବୋଲର ଶାହିନ ଶାହ ଆଫ୍ରିଦି ପୁଣି ଥରେ ହେଡଲାଇନରେ ଅଛନ୍ତି। ଆଫ୍ରିଦି ନିକଟରେ ଏକ ବିବୃତ୍ତି ଦେଇଛନ୍ତି, ଯେଉଁଥିପାଇଁ ତାଙ୍କୁ ଟ୍ରୋଲ କରାଯାଉଛି ଏବଂ କିଛି ପ୍ରଶଂସକ ମଧ୍ୟ ତାଙ୍କ ବିବୃତ୍ତିକୁ ସମର୍ଥନ କରୁଛନ୍ତି। ଆଫ୍ରିଦି ବିଶ୍ୱାସ କରନ୍ତି ଯେ ଯଦି ସେ 2022 ଟି-20 ବିଶ୍ୱକପ୍ ସମୟରେ ଆଣ୍ଠୁରେ ଆଘାତ ପାଇନଥାନ୍ତେ, ତେବେ ପାକିସ୍ତାନ ଗତ ବର୍ଷ ଟି-20 ବିଶ୍ୱକପ୍ ଜିତି ପାରିଥାନ୍ତା। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ ଟି-20 ବିଶ୍ୱକପ୍ ଫାଇନାଲରେ ଏମସିଜି ମଇଦାନରେ ଇଂଲଣ୍ଡକୁ 138 ରନର ଲକ୍ଷ୍ୟ ଦେଇଥିଲା। ଏହାପରେ ଯେତେବେଳେ ଇଂରାଜୀ ଦଳ ଟାର୍ଗେଟକୁ ପିଛା କରିବାକୁ ଓହ୍ଲାଇଥିଲେ, ସେତେବେଳେ ଆଫ୍ରିଦି ଇଂଲଣ୍ଡ ଇନିଂସର 13ତମ ଓଭରରେ ହ୍ୟାରି ବ୍ରୁକଙ୍କ କ୍ୟାଚ୍ ଧରିବା ବେଳେ ଆଣ୍ଠୁରେ ଆଘାତ ପାଇଥିଲେ। ପ୍ରାରମ୍ଭରେ ସେ ଟିକିଏ ଝୁଣ୍ଟି ଗଲେ, କିନ୍ତୁ ପରେ ସେ ଗ୍ରାଉଣ୍ଡକୁ ଫେରି 16ତମ ଓଭରରେ ବୋଲିଂ କରିଥିଲେ। ସେତେବେଳକୁ ଇଂଲଣ୍ଡକୁ 30 ବଲରୁ 41 ରନ୍ ଆବଶ୍ୟକ ଥିଲା। ତେବେ ପ୍ରଥମ ବଲରେ ଏହା ସ୍ପଷ୍ଟ ହୋଇଗଲା ଯେ ଆଫ୍ରିଦି ଆଉ ବୋଲିଂ କରିପାରିବେ ନାହିଁ। ଏହିପରି ଭାବରେ ଆଫ୍ରିଦି ପାକିସ୍ତାନର ଆଶା ଭାଙ୍ଗି ଦେଇଥିଲେ। ବୋଲିଂକୁ ମଝିରୁ ଛାଡ଼ି ଯିବା ପୂର୍ବରୁ ସେ 2.1 ଓଭରରେ ମାତ୍ର 13 ରନ୍ ବ୍ୟୟ କରି ଓପନର ଆଲେକ୍ସ ହେଲ୍ସଙ୍କ ୱିକେଟ୍ ନେଇଥିଲେ। ଆଫ୍ରିଦି ଗ୍ରାଉଣ୍ଡରୁ ବାହାରି ଯିବା ପରେ ଇଂଲଣ୍ଡ ଛଅଟି ବଲ୍ ଥାଇ ଲକ୍ଷ୍ୟ ହାସଲ କରିନେଇଥିଲା, ଯେଉଁଠି ପାଞ୍ଚଟି ୱିକେଟ୍ ଆହୁରି ବାକି ଥିଲା। ଏବେ ଆଫ୍ରିଦି ଏକ ବିବୃତ୍ତି ଦେଇଛନ୍ତି ଯେ ଯଦି ସେ ଆଘାତ ପାଇନଥାନ୍ତେ, ତେବେ ପାକିସ୍ତାନ ସେହି ଫାଇନାଲରେ ବିଜୟୀ ହୋଇଥାନ୍ତା। ଇଏସ୍ପିଏନ୍ କ୍ରିକ୍ ଇନଫୋ ସହ କଥାବାର୍ତ୍ତା କରି ଆଫ୍ରିଦି କହିଛନ୍ତି ଯେ ନିଜ ଦେଶ ତଥା ଏହି ଟୁର୍ଣ୍ଣାମେଣ୍ଟରେ ଜିତିବା ପ୍ରତ୍ୟେକ ଖେଳାଳିଙ୍କ ସ୍ୱପ୍ନ। ଯଦି ମୁଁ ଏପରି ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ଆଘାତ ପାଇନଥାନ୍ତି ଏବଂ ଫିଟ୍ ରହି ବୋଲିଂ କରିଥାନ୍ତି, ତେବେ ହୁଏତ ଆମେ ଜିତି ପାରିଥାନ୍ତୁ। କିନ୍ତୁ ଆଘାତ ଯେକୌଣସି ସମୟରେ ଲାଗିପାରେ। ଆଫ୍ରିଦିଙ୍କର ଏହି ବିବୃତ୍ତି ବିଷୟରେ ସେ କିଛି ପ୍ରଶଂସକଙ୍କ ସମର୍ଥନ ହାସଲ କରିଥିବା ବେଳେ କିଛି ପ୍ରଶଂସକ ମଧ୍ୟ ତାଙ୍କୁ ଟ୍ରୋଲ କରୁଛନ୍ତି।